ନମସ୍କାର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମ୍ଭେମାନେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରୁ କେତେକ ପ୍ରଶ୍ନ ଆଲୋଚନା କରିବା। ଏବେ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ରହିଛି ଏବଂ ଏହାର ଉତ୍ତର ଗୁଡ଼ିକ କ'ଣ ହେବ। ପ୍ରଥମ ପ୍ରଶ୍ନ ହେଉଛି, କବି ସୂର୍ଯ୍ୟ ବଳଦେବ କେଉଁ ଯୁଗର କବି? କବି ସୂର୍ଯ୍ୟ ବଳଦେବ କେଉଁ ଯୁଗର କବି? ଅପସନ୍ ରହିଛି ଏ ରୀତିଯୁଗ, ବି ପ୍ରାକ୍ ରୀତିଯୁଗ, ସି ଆଧୁନିକ ଯୁଗ, ଡି ପଞ୍ଚସଖା ଯୁଗ। ଏହାର ସଠିକ୍ ଉତ୍ତର ହେଉଛି ଏ ରୀତିଯୁଗ। କବି ସୂର୍ଯ୍ୟ ବଳଦେବ ରୀତିଯୁଗର କବି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି କ'ଣ? ଅପସନ୍ ରହିଛି ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ବି ଚନ୍ଦ୍ରକଳା, ସି ଚଉପଦୀ, ଡି ହାସ୍ୟକଲ୍ଲୋଳ। ଏହାର ସଠିକ୍ ଉତ୍ତର ହେଉଛି ଏ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କବି ସୂର୍ଯ୍ୟ ବଳଦେବ ରଥଙ୍କ ଶ୍ରେଷ୍ଠ କୃତି ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ସୂର୍ଯ୍ୟ ବଳଦେବ କେବେ ଜନ୍ମ ହୋଇଥିଲେ? କବି ସୂର୍ଯ୍ୟ ବଳଦେବ କେବେ ଜନ୍ମ ହୋଇଥିଲେ? ଅପସନ୍ରେ ରହିଛି ଏ 1790, ବି 1791, ସି 1789, ଡି 1792। ଏହାର ସଠିକ୍ ଉତ୍ତର ହେଉଛି ସି 1789। କବି ସୂର୍ଯ୍ୟ ବଳଦେବ 1789 ମସିହାରେ ଜନ୍ମଗ୍ରହଣ କରିଥିଲେ ବା ଜନ୍ମ ହୋଇଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ସୂର୍ଯ୍ୟ ବଳଦେବ କେବେ ପ୍ରାଣତ୍ୟାଗ କରିଥିଲେ? କବି ସୂର୍ଯ୍ୟ ବଳଦେବ କେବେ ପ୍ରାଣତ୍ୟାଗ କରିଥିଲେ? ଅପସନ୍ରେ ରହିଛି ଏ 1845, ବି 1850, ସି 1846, ଡି 1851। ଏହାର ସଠିକ୍ ଉତ୍ତର ହେଉଛି ଏ 1845। କବି ସୂର୍ଯ୍ୟ ବଳଦେବ 1845ରେ ପ୍ରାଣତ୍ୟାଗ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କବି ସୂର୍ଯ୍ୟଙ୍କ ପିତାଙ୍କ ନାମ କ'ଣ? କବି ସୂର୍ଯ୍ୟଙ୍କ ପିତାଙ୍କ ନାମ କ'ଣ? ଅପସନ୍ରେ ରହିଛି ଏ ଦାମ ରଥ, ବି ଉଜ୍ଜ୍ୱଳ ରଥ, ସି ବିଦ୍ୟୁତ ରଥ, ଡି ହରିହର ରଥ। ଏହାର ସଠିକ୍ ଉତ୍ତର ହେଉଛି ବି ଉଜ୍ଜ୍ୱଳ ରଥ। କବି ସୂର୍ଯ୍ୟଙ୍କ ପିତାଙ୍କ ନାମ ହେଉଛି ଉଜ୍ଜ୍ୱଳ ରଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିଠାରେ କେଉଁ କବି ଜନ୍ମଗ୍ରହଣ କରିଥିଲେ? ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିଠାରେ କେଉଁ କବି ଜନ୍ମଗ୍ରହଣ କରିଥିଲେ? ଅପସନ୍ରେ ରହିଛି ଏ ଉପେନ୍ଦ୍ର ଭଞ୍ଜ, ବି ଦୀନକୃଷ୍ଣ ଦାସ, ସି ଧନଞ୍ଜୟ ଭଞ୍ଜ, ଡି କବି ସୂର୍ଯ୍ୟ ବଳଦେବ ରଥ। ଏହାର ସଠିକ୍ ଉତ୍ତର ହେଉଛି ଡି କବି ସୂର୍ଯ୍ୟ ବଳଦେବ ରଥ। ଗଞ୍ଜାମ ଜିଲ୍ଲାର ବଡ଼ ଖେମୁଣ୍ଡିଠାରେ କବି ସୂର୍ଯ୍ୟ ବଳଦେବ ରଥ ଜନ୍ମଗ୍ରହଣ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କେଉଁ ଉପାଧି ପ୍ରଦାନ କରିଥିଲେ? ଅପସନ୍ରେ ଦେଖ କ'ଣ ରହିଛି, କବି ସୂର୍ଯ୍ୟ, ବି କବି ରାୟଗୁରୁ, ସି କବି ତିଳକ, ଡି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର। ଏହାର ସଠିକ୍ ଉତ୍ତର ହେଉଛି ଏ କବି ସୂର୍ଯ୍ୟ। ଜଳନ୍ତର ରାଜା, ଦେଖିଦିଅ ଏଠି, ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ ବଳଦେବଙ୍କୁ କବି ସୂର୍ଯ୍ୟ ଉପାଧି ପ୍ରଦାନ କରିଥିଲେ। ବଳଦେବଙ୍କୁ କବି ସୂର୍ଯ୍ୟ ଉପାଧି କିଏ ପ୍ରଦାନ କରିଥିଲେ ନା ଜଳନ୍ତର ରାଜା ରାମଚନ୍ଦ୍ର ଛୋଟରାୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବଳଦେବଙ୍କ ପାଣ୍ଡିତ୍ୟ ପାଇଁ କେଉଁ ଗଜପତି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ? ବଳଦେବଙ୍କ ପାଣ୍ଡିତ୍ୟ ପାଇଁ କେଉଁ ଗଜପତି କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ? ଅପସନ୍ରେ ରହିଛି ଏ ମୁକୁନ୍ଦ ଦେବ, ବି ଦିବ୍ୟସିଂହ ଦେବ, ସି ପ୍ରତାପରୁଦ୍ର ଦେବ, ଡି ପୁରୁଷୋତ୍ତମ ଦେବ। ଏହାର ସଠିକ୍ ଉତ୍ତର ହେଉଛି ଏ ମୁକୁନ୍ଦ ଦେବ। ବଳଦେବଙ୍କ ପାଣ୍ଡିତ୍ୟ ପାଇଁ ମୁକୁନ୍ଦ ଦେବ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ। ତେଣୁକରି ବଳଦେବଙ୍କୁ କିଏ? ମୁକୁନ୍ଦ ଦେବ କବି ସୂର୍ଯ୍ୟ ରାୟଗୁରୁ ମହାପାତ୍ର ଉପାଧି ପ୍ରଦାନ କରିଥିଲେ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁଠି ରଚିତ ହୋଇଥିଲା? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁଠି ରଚିତ ହୋଇଥିଲା? ଅପସନ୍ରେ ରହିଛି ଏ ବଡ଼ ଖେମୁଣ୍ଡି, ବି ଗଞ୍ଜାମ, ସି ଆଠଗଡ଼, ଡି ମଣିପୁର ଶାସନ। ଏହାର ସଠିକ୍ ଉତ୍ତର ହେଉଛି ସି ଆଠଗଡ଼। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଆଠଗଡ଼ଠି ରଚିତା ହୋଇଥିଲା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାମରେ ଭଣିତ ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାହା ନାମରେ ଭଣିତା ହୋଇଛି? ଅପସନ୍ ରହିଛି ଏ ମୁରାରୀ ଜଗଦେବ, ବି ହରିଚନ୍ଦନ ଜଗଦେବ, ସି ହରିହର ଜଗଦେବ, ଡି ଗୋପାଳ ଜଗଦେବ। ଏହାର ସଠିକ୍ ଉତ୍ତର ହେଉଛି ବି ହରିଚନ୍ଦନ ଜଗଦେବ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ହରିଚନ୍ଦନ ଜଗଦେବଙ୍କ ନାମରେ ଭଣିତା ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ କ୍ରମରେ ରଚିତ ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେଉଁ କ୍ରମରେ ରଚିତ ହୋଇଛି? ଅପସନ୍ ରହିଛି ଏ କୋଇଲି, ବି ପଦାବଳୀ, ସି ଚଉତିଶା, ଡି ଲାଳିକା। ଏହାର ସଠିକ୍ ଉତ୍ତର ହେଉଛି ସି ଚଉତିଶା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଚଉତିଶା କ୍ରମରେ ରଚିତ ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କାହାର କାହାଣୀ ବର୍ଣ୍ଣିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କାହାର କାହାଣୀ ବର୍ଣ୍ଣିତ? ଅପସନ୍ ରହିଛି ଏ ଗୋପୀକୃଷ୍ଣ, ବି ଜଗନ୍ନାଥ ଲକ୍ଷ୍ମୀ, ସି ରାଧାକୃଷ୍ଣ, ଡି ଶିବ ପାର୍ବତୀ। ଏହାର ସଠିକ୍ ଉତ୍ତର ହେଉଛି ସି ରାଧାକୃଷ୍ଣ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ରାଧାକୃଷ୍ଣଙ୍କର କାହାଣୀ ବର୍ଣ୍ଣିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟି କେଉଁ ଗ୍ରନ୍ଥ ଏକ ସାର୍ଥକ ସୃଷ୍ଟି? ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟିରେ କେଉଁ ଗ୍ରନ୍ଥ ଏକ ସାର୍ଥକ ସୃଷ୍ଟି? ଅପସନ୍ ରହିଛି ଏ ହାସ୍ୟକଲ୍ଲୋଳ, ବି ଚନ୍ଦ୍ରକଳା, ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଡି ଚଉପଦୀ। ଏହାର ସଠିକ୍ ଉତ୍ତର ହେଉଛି ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ନାଟକ ଓ ସଙ୍ଗୀତ ଉଭୟ ଦୃଷ୍ଟିରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗ୍ରନ୍ଥଟି ଏକ ସାର୍ଥକ ସୃଷ୍ଟି। ଏହି ଗ୍ରନ୍ଥରେ କ'ଣ ରହିଛି ନା ନାଟକ ଓ ସଙ୍ଗୀତ ଉଭୟ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଦୂତୀ ନାମ କ'ଣ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଦୂତୀ ନାମ କ'ଣ? ଅପସନ୍ ରହିଛି ଏ ଚମ୍ପା, ବି ଲଳିତା, ସି ଶ୍ରୀୟା, ଡି ବିଶାଖା। ଏହାର ସଠିକ୍ ଉତ୍ତର ହେଉଛି ବି ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ବର୍ଣ୍ଣିତ ଦୂତୀର ନାମ ହେଉଛି ଲଳିତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା କିଏ? ଅପସନ୍ ରହିଛି ଏ ବଳଦେବ ରଥ, ବି କୁଳମଣି ଦାସ, ସି ଦୀନକୃଷ୍ଣ ଦାସ, ଡି ମୃତ୍ୟୁଞ୍ଜୟ ରଥ। ଏହାର ସଠିକ୍ ଉତ୍ତର ହେଉଛି ଏ ବଳଦେବ ରଥ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ରଚୟିତା ହେଉଛନ୍ତି ବଳଦେବ ରଥ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେତୋଟି ଭାଷାରେ ରଚିତ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କେତୋଟି ଭାଷାରେ ରଚିତ? ଅପସନ୍ ରହିଛି ଏ 2, ବି 5, ସି 4, ଡି 3। ଏହାର ସଠିକ୍ ଉତ୍ତର ହେଉଛି ଏ 2। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଦୁଇଟି ଭାଷାରେ ରଚିତ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରସର ପ୍ରାଧାନ୍ୟ ରହିଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ରସର ପ୍ରାଧାନ୍ୟ ରହିଛି? ଅପସନ୍ ରହିଛି ଏ ଶୃଙ୍ଗାର ଓ ବୀର, ବି ବାତ୍ସଲ୍ୟ ଓ ବୀର, ସି କରୁଣ ଓ ବୀର, ଡି ଶାନ୍ତ ଓ କରୁଣ। ଏହାର ସଠିକ୍ ଉତ୍ତର ହେଉଛି ଏ ଶୃଙ୍ଗାର ଓ ବୀର। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ଶୃଙ୍ଗାର ଓ ବୀର ରସର ପ୍ରାଧାନ୍ୟ ରହିଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ କିଏ? ଅପସନ୍ ରହିଛି ଏ କୁଳମଣି ଆଚାର୍ଯ୍ୟ, ବି ବାନାମ୍ବର ଆଚାର୍ଯ୍ୟ, ସି ମୃତ୍ୟୁଞ୍ଜୟ ରଥ, ଡି ଦିବାକର ଦାସ। ଏହାର ସଠିକ୍ ଉତ୍ତର ହେଉଛି ବି ବାନାମ୍ବର ଆଚାର୍ଯ୍ୟ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ପ୍ରଥମ ସମୀକ୍ଷକ ହେଉଛନ୍ତି ବାନାମ୍ବର ଆଚାର୍ଯ୍ୟ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କି ହେଲାରେ କହିତ ନୁହଁଇ ଭାରତୀରେ କେଉଁ କାବ୍ୟରୁ ଆସିଛି? କି ହେଲାରେ କହିତ ନୁହଁଇ ଭାରତୀରେ କେଉଁ କାବ୍ୟରୁ ଆସିଛି? ଅପସନ୍ ରହିଛି ଏ ବିଚକ୍ଷଣା, ବି ସୁଲକ୍ଷଣା, ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଡି ରାଘବ ବିଳାସ। ଏହାର ସଠିକ୍ ଉତ୍ତର ହେଉଛି ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। କି ହେଲାରେ କହିତ ନୁହଁଇ ଭାରତୀରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟରୁ ଆସିଛି।
ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି କେତୋଟି ଗୀତି କବିତା ଦ୍ୱାରା ଆବଦ୍ଧ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି କେତୋଟି ଗୀତି କବିତା ଦ୍ୱାରା ଆବଦ୍ଧ? ଅପସନ୍ ଏ ରହିଛି ଏ 34, ବି 35, ସି 41, ଡି 50। ଏହାର ସଠିକ୍ ଉତ୍ତର ହେଉଛି ଏ 34। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟି 34ଟି ଗୀତି କବିତା ଦ୍ୱାରା ଆବଦ୍ଧ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟିର ବିଷୟବସ୍ତୁ କେଉଁ ଚରିତ୍ର ଦ୍ୱାରା ଗତିଶୀଳ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟିର ବିଷୟବସ୍ତୁ କେଉଁ ଚରିତ୍ର ଦ୍ୱାରା ଗତିଶୀଳ? ଅପସନ୍ ଏ ରହିଛି ଏ କୃଷ୍ଣ, ରାଧା ଓ ଲଳିତା, ବି କୃଷ୍ଣ, ରାଧା ଓ ପୂର୍ଣ୍ଣମାସୀ, ସି କୃଷ୍ଣ, ରାଧା ଓ ବିଶାଖା, ଡି କୃଷ୍ଣ, ରାଧା ଓ କାମସିନୀ। ଏହାର ସଠିକ୍ ଉତ୍ତର ହେଉଛି ଏ କୃଷ୍ଣ, ରାଧା ଓ ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ କାବ୍ୟଟିର ବିଷୟବସ୍ତୁ କୃଷ୍ଣ, ରାଧା ଓ ଲଳିତା ଚରିତ୍ର ଦ୍ୱାରା ଗତିଶୀଳ। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ଗୀତରେ ରାଧାକୃଷ୍ଣଙ୍କ ରାସ ବର୍ଣ୍ଣନା ହୋଇଛି? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ କେଉଁ ଗୀତରେ ରାଧାକୃଷ୍ଣଙ୍କ ରାସ ବର୍ଣ୍ଣନା ହୋଇଛି? ଅପସନ୍ ରହିଛି ଏ ଗ, ବି ଭ, ସି ମ, ଡି ଚ। ଏହାର ସଠିକ୍ ଉତ୍ତର ହେଉଛି ସି ମ। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁରେ ମ ଗୀତରେ ରାଧାକୃଷ୍ଣଙ୍କ ରାସ ବର୍ଣ୍ଣନା ହୋଇଛି। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର କିଏ? କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର କିଏ? ଅପସନ୍ ରହିଛି ଏ ଲଳିତା, ବି ରାଧା, ସି ପୂର୍ଣ୍ଣମାସୀ, ଡି କାମସେନୀ। ଏହାର ସଠିକ୍ ଉତ୍ତର ହେଉଛି ଏ ଲଳିତା। କିଶୋର ଚନ୍ଦ୍ରାନନ୍ଦ ଚମ୍ପୁର ମୁଖ୍ୟ ଚରିତ୍ର ହେଉଛି ଲଳିତା। ତାପରେ ପ୍ରଶ୍ନ ଦେଖ କ'ଣ ରହିଛି, ବା ଆଜିର ଶେଷ ପ୍ରଶ୍ନ ଦେଖ କ'ଣ ରହିଛି, ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତିନାଟ୍ୟ ଦିଗରେ କେଉଁ ଗ୍ରନ୍ଥଟି ପ୍ରାଥମିକ ଉଦ୍ୟମ? ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତିନାଟ୍ୟ ଦିଗରେ କେଉଁ ଗ୍ରନ୍ଥଟି ପ୍ରାଥମିକ ଉଦ୍ୟମ? ଅପସନ୍ ରହିଛି ଏ ବିଚକ୍ଷଣା, ବି ସୁଲକ୍ଷଣା, ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ, ଡି ମହିଷାମର୍ଦ୍ଦିନୀ। ଏହାର ସଠିକ୍ ଉତ୍ତର ହେଉଛି ସି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ପ୍ରାଚୀନ ଓଡ଼ିଆ ସାହିତ୍ୟରେ ଗୀତିନାଟ୍ୟ ଦିଗରେ କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ ଗ୍ରନ୍ଥଟି ପ୍ରାଥମିକ ଉଦ୍ୟମ। ଏହା ଥିଲା ଆଜିର ଶେଷ ପ୍ରଶ୍ନ। ଏହିପରି ପ୍ରଶ୍ନ ପାଇବା ପାଇଁ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ।